ଚ୍ୟାନେଲ୍ ସନ୍ଧ୍ୟା ଲାଇଫଷ୍ଟାଇଲ୍। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି ଶୁକ୍ରବାର, ସେଥିପାଇଁ ସକାଳୁ ସକାଳୁ ମାଛ ଆସିସାରିଛି। ଆଜି ସମସ୍ତେ ମିଶିକି ପୁରା ଏଣ୍ଟାୟାର ଫ୍ୟାମିଲି ଆମର ପୁରା ଚିକେନ୍ ଫିଷ୍ଟ ହେବ। ଆଉ ଚିକେନ୍ ତ ଆସି ସାରିଛି, ମାଛ ଆସି ସାରିଛି, ଚୁଙ୍ଗୁଡ଼ି ବି ଆସି ସାରିଛି। ସକାଳୁ ସକାଳୁ ମୁଁ ମାଛ ବେସର ଦେଇକି ଭାଜିଛି, ଚୁଙ୍ଗୁଡ଼ି ତରକାରୀ ପାଇଁ ପୁରା ବସି ସାରିଛି। ଏବେ ଯାଉଛୁ ଆମେ ପଖାଳ ଖାଇବା ପାଇଁ। ଆଗ ପଖାଳକୁ ଫୁଲ୍ ଟୁ ଏନ୍ଜୟ କରିବା ଖାଇକି, ତାପରେ ଯାଇକି ଦ୍ୱିପହର ପାଇଁ ରୋଷେଇ ଆରମ୍ଭ ହେବ। ବେସର ଦେଇକି ଭଜା ହେଇସାରିଛି ମାଛ, ଆଉ ଇଏ ତ ଖାଲି ମାଛ ଥୁଆ ହେଇଛି। ଚୁଙ୍ଗୁଡ଼ି ପାଇଁ ବେସର ତରକାରୀ ଅଲରେଡ଼ି ବସି ସାରିଲାଣି, ଭାତ ବି ମୋର ହେଇସାରିଲାଣି। ସମସ୍ତେ ଆସି ସାରିଲାଣି ଖାଇବା ପାଇଁକା। ମାଛ ଦିଅ, ମାଛ। ଲଙ୍କା ଆଣିଲ? ଲଙ୍କା ଆଣିଲ? ହେଇ ଲଙ୍କା, ମୁଁ ଡାଲାଟା ଆଣେ। ଚା ହେଇଯାଇଛି ତ। ହଁ, ଆରେ ଏପଟକୁ ଆସ, ମାମାକୁ ଖୁଆଇବାକୁ ସୁବିଧା ହବ। ହଁ, ତାଙ୍କ ପାଖରେ ଥୋଇ ଦଉନ। ହଁ, ଦେଖାଅ। ଖାଇବ କଣ? ଖାଉନ, ଜଲ୍ଦି ଖାଇଲେ ଘରକୁ ଯିବ ପୁଣି। ତା ବାବା କହିଲେ ଜଲ୍ଦି ଖୁଆଇକି ପୁଅକୁ ଛାଡ଼। ମୁଁ ସକାଳ ମୋର ତ ଅଧିକ।
ଆଉ ଭଲ ନୁହଁ।
ମୋ
ଅଛି ଖାଇବୁ ବହୁତ।
ମୁଁ କହିଲି କାମ ଛିଡ଼ଉନୁ, 9ଟା ବାଜିବ। ଖିଆ ହେରିକା ସରିଲା ପରେ ନାନା ଆସିକି ଏବେ ପହଞ୍ଚି ସାରିଛନ୍ତି। ସାନ ନାନା ଏପର୍ଯ୍ୟନ୍ତ ଆସିନାହାନ୍ତି। ନାନା କ'ଣ କରୁଛନ୍ତି ଚାଲ ଦେଖିବା। ଚିକେନ ଖାଆନ୍ତିନି, କିନ୍ତୁ ଏଇଠି ବସିକି ଘାଣ୍ଟୁଛନ୍ତି। ଚିକେନ ଖାଅନି ମାନେ ଚିକେନ ପାଖରେ ବସିବା କଥା ନୁହଁ। ଚିକେନ ଏଠି, ତମେ ଏଠି। ଆଁ ଦଉଛି, ନିଅ। ଡର୍ଜନ ଖଣ୍ଡେ ନେଇ ଆସ ଆଇସ୍କ୍ରିମ୍। ହଉ, ପିଆଜ ତ ଏବେ ଚାଲିଛି। ଆମେ ଯାଉଛୁ ଏବେ ମସଲାଟା ଗ୍ରାଇଣ୍ଡିଙ୍ଗ କରିବା ପାଇଁକା। ଚିକେନ କଷା ଚାଲିଛି, ସବୁ ମସଲା ମସଲା ପଡ଼ି ସାରିଲାଣି, କଷା ହେଉଛି। ଆଉ ସବୁ ନାନା ମାନେ ସବୁ ଆସିକି, ସମସ୍ତେ ସାନ ନାନା ସମସ୍ତେ ଆସିକି ପହଞ୍ଚି ସାରିଲେଣି। ଚିକେନ ଆମର ଆସିଛି, 4 କିଲୋ ଚିକେନ ହେଇଗଲା। ଚିକେନ ଏବେ ତାକୁ ଘାଣ୍ଟି ଦେବା। ମୁଁ ଗୋଟେ ହାତରେ ଚିକେନ ଘାଣ୍ଟୁଛି, ଆଉ ଗୋଟେ ହାତରେ ଭିଡ଼ିଓ ବନାଉଛି, କାରଣ ମୋବାଇଲଟା ଧରିବା ପାଇଁ ମୋ ପାଖରେ କେହି ହିଁ ନାହାନ୍ତି। କେତେ ସୁନ୍ଦର ଦେଖାଯାଉଛି ଚିକେନ। ଗ୍ୟାସଟାକୁ ଟିକେ ନାକୁ ବଢ଼େଇଦେବା। କିଏ କିଏ ଚିକେନ ଖାଇବ ଆସ, ଜଲ୍ଦି ଜଲ୍ଦି ଚାଲି ଆସ, କାରଣ ଲେଟ୍ କଲେ ଚିକେନ ଆଉ କିଛି ମିଳିବ ନାହିଁ।
ଆମର ଭାଉଜ ପୁରା ଚିକେନଟା କରିଛନ୍ତି, ବଢ଼ିଆ ବାସ୍ନା ହେଉଛି ଚିକେନଟା। ଭାଉଜ, ମୋ ପାଟିରୁ ପୁରା ନାଳଟା ବୋହି ଗଲାଣି।
ମୋ ପାଟିରୁ ତ ନାଳ ବୋହୁଛି, ନିଜେ କହୁଛି ବାସ୍ନା ହଉଛି, ନିଜେ ନାଳ ବୋହି ସାରିଲାଣି।
ଆରେ, ମୋ ପାଟିରୁ ନାଳ ବୋହି ସାରିଲାଣି।
ଭାଉଜ ପାଟିରୁ ନାଳ।
ଚିକେନଟା ପୁରା ବଢ଼ିଆ ବାସ୍ନା ହେଉଛି ଆଜି ତାହେଲେ ପୁରା। ହଉ।
କିନ୍ତୁ ଚିକେନଟା ପ୍ରୀତି ପାଇଁ ନୁହଁ।
ହଁ, ସତ କଥା।
କଣ ଚିକେନ ଖାଇ ଛାଡ଼ି ଦେଇଛୁ?
ମଟନ।
ଚିକେନଟା ବି ଛାଡ଼ିଦେବା।
କାହିଁକି?
ତୁ ଚିକେନ ଛାଡ଼ି ରହିପାରିବୁନି କଣ? ମଉସା, କଣ ହେଇଛି? ହଁ।
ପାନ।
କଣ?
ପାନ।
ପାନ? ପାନ କେହି ଖାଆନ୍ତିନି ଆମର ନାହିଁ।
ସେ ଭାବିଲେ କାଳେ ଭାଉଜ ଆମର ପାନ ଖାଉଥିବେ, ସେଇଥିପାଇଁକା।
ମଉସା ଭିତରେ ଆସିକି ଦେଖିକି ଫେରିକି ଗଲେଣି। ଆମେ ତ କେହି ପାନ ଖାଉନୁ। ତଥାପି ମଉସା ଠିଆ ହେଇଛନ୍ତି ଆଶା ନେଇକି, କଣ କରିବା?
ରଖିଦଉନ ପାନ।
ରଖିଥିଲି ପରା, କଡ଼ାରେ ଇଏ ହେଲା। ଏବେ ପକେଇଦବା ଆଳୁ।
ବଢ଼ିଆ ବାସ୍ନା ଆଉଛି ତମ ଚିକେନ।
କହୁଛୁ ବାସନା ହଉଛି, ବାସନା ହଉଛି। ତରକାରୀ ଯଦି ଟେଷ୍ଟ ନ ଲାଗିଲା ତୋ ମୁଣ୍ଡ ଫଟେଇକି ଦେବେ, ଜାଣିଛୁ ନା?
ଏବେ ଆମର ଚିକେନ ମସଲାଟା ପଡ଼ିବ।
ଯେହେତୁ 4 କିଲୋ ମସଲା, 8 ପ୍ୟାକେଟ୍ ଖଣ୍ଡେ ପଡ଼ିବ ଚିକେନ ମସଲା।
4 କିଲୋ ଚିକେନ ନୁହଁ, ମସଲା କିନ୍ତୁ ନୁହଁ।
4 କିଲୋ ଚିକେନ।
8 ପକେଟ ମସଲା।
ଆରେ, ବଦଳି ଯାଇଛି କିରେ ତା ଏକୁଟା ଚିକେନ ମସଲାର? ମୁଁ ସେଥିପାଇଁ କହୁଛି।
ନ୍ୟୁ ଚିକେନ ମସଲା।
ପ୍ୟାକେଟଟା ବଦଳି ଯାଇଛି ଚିକେନ ମସଲାର।
ଭାରତ ମସଲାର ଚିକେନ ମସଲା ଏଇଟା, କିନ୍ତୁ ପ୍ୟାକେଟର କଲରଟା ଚେଞ୍ଜ ହେଇଯାଇଛି।
ନା, ରୁଚିର ଏଇଟା ନୁହଁ, ଭାରତ ମସଲାର। ହଁ, ରୁଚିର ଅଛି।
କ'ଣ କଲ ତମେ? କ'ଣ କଲ ତମେ?
ମଝିରେ ପକଉନ ମସଲାଟା।
ଦେଖିବା ଏ ଚିକେନ ମସଲାର ବାସ୍ନାଟା କେମିତି ଆସୁଛି। ଲାଗିଗଲାଣି ତ।
ହୁଁ, ଆଉ ଗୋଟେ ଚିକେନକୁ ଦେଖିକି ଫଟୋଟା ଉଠଉଛି। ରହିଥା, ରହିଥାଉ ନା ଟିକେ, ରହିଥା, ରହିଥା।
ତରକାରୀଟା ମାନେ ଚିକେନ୍ ପୁରା ସିଝି ଆସିଲାଣି ପୁରାପୁରି, ସେଥିପାଇଁ ମୁଁ ପାଣି ଦେଇଦେଲି। ଆଉ ଯେତିକି ଖାଲି ଟିକିଏ ଖାଲି 5-10 ମିନିଟ୍ ଫୁଟିଗଲେ ଏଟାକୁ ଆମେ ବନ୍ଦ କରିଦେବା। ହେଇଯିବ ଆମର ଚିକେନ୍ ତରକାରୀ ପୁରା ରେଡ଼ି। ଆଳୁ ଗୁଡ଼ାକ ହଁ ସିଝି ଯାଇଛି, ସବୁ ଠିକ୍ ହେଇଗଲା। ଖାଲି ଟିକେ ଲୋ ଫ୍ଲେମ୍ରେ ଟିକେ 10 ମିନିଟ୍ ବସେଇଦେବା। କମ୍ପ୍ଲିଟ୍ ହେଇଗଲା ଚିକେନ୍ ତରକାରୀ। ଏବେ ପକାଇଦେବା ଆମେ ଗରମ ମସଲା। ଆଉ ଗରମ ମସଲା ସହିତ ଧନିଆ ପତ୍ର। ଘାଣ୍ଟି ଦେବା। ହଁ, ନାନା ହେରିକା ଶୋଇଛନ୍ତି ଆସିଲେ। ହେଇଗଲା ଚିକେନ୍ ତରକାରୀ।
ବନ୍ଦ କରିଦେବା ଏବେ ଗ୍ୟାସ୍।
ଆଉ ଉପରେ ଟିକେ ଛିଞ୍ଚି ଦେବା ଧନିଆ ପତ୍ର, ଦେଖାଯିବ ସିଏ ଅତି ସୁନ୍ଦର। ତାପରେ କାମ କରିବା, ଟିକେ ଟେଷ୍ଟ ପାଇଁ ଜଣକୁ ଦେବା। ଯେହେତୁ ମୁଁ ଏତେ ଲୋକଙ୍କ ପାଇଁ କରିଛି, ଆଉ ସେଥିପାଇଁ ଟିକେ ଟେଷ୍ଟ କରି। ତ ମୋ ସ୍ୱାମୀ ଚିକେନଟା ଚାଖି ନଥିଲେ, ଏବେ ସେ ଟେଷ୍ଟ କରି କହୁଛନ୍ତି। ତରକାରୀ ତ ସରିଗଲାଣି, କେମିତି ଲାଗୁଛି? କହିଲେ ଖାଲି ଫଡ଼ିଆ ଆସିକି ଏମିତିଆ ତରକାରୀଟା ହବ। ଭାଇ, ମ୍ୟାଡ଼ାମ୍ ତ ଖାଲି ଗପି ଚାଲିଛନ୍ତି ଆଉ ଗପି ଚାଲିଛନ୍ତି ଆଉ।
ଖାଲି ଫଡ଼ିଆ ଆଣିନି।
ଆଜି ଫଡ଼ିଆ ମାନେ ଗୋଡ଼ଟି ଲେଗ୍ ପିସ୍ଟି ଛୁଆ 4-6 ଟଙ୍କା କେତେଟା ଗୋଡ଼ ଆସିଥିବ?
8ଟା।
ମାତ୍ର 8ଟା ହେଲେ କେତେ ପିସ୍ ହେବ? 16 ପିସ୍ ହେବ।
8 2 16।
ହଉ, ଏବେ ଆମେ ଯିବା ଏବେ ଭାଇମାନେ ସବୁ ଆସିଲେ ଖାଇବେ। ଛୁଆ ସବୁ ଏଇଠି ଖାଇବାରେ ବ୍ୟସ୍ତ। ନାନା ଖାଲି ତାଙ୍କ ସ୍ୱାମୀକି ଫୋନ୍ କରି ଲାଗିଛନ୍ତି, କାରଣ ସମସ୍ତେ ଖାଇଲେଣି, ମୋ ସ୍ୱାମୀଟା ଏପର୍ଯ୍ୟନ୍ତ ଆସିନାହାନ୍ତି। ମନଟା ଖାଲି ହେଉଛି ବାଡ଼େଇ ଛାଟେଇ। ଆଉ ଆଇଲେଣି, ଆଇଲେଣି ଲୋ। ଧୁଆ ଧୁଇ କ'ଣ, ଏବେ ଆସିକି ଖାଇ ଦେଇକି ପଛରେ ଯାଇକି ଗାଧେଇକି ଏକାଥରେ ପଳେଇଥାନ୍ତେ।
ପେଟଟା ଯାଇନଥିଲା ନା ଘରୁ। ବାରି 2ଟା 3ଟା କବାଟ ଦେଇଯାଉଛି, କିଛି ନାହିଁ। ବାହାରିକି ଯାଉଛି। କହିଲେ ବାପା ଭାଇ କେମିତି ଏକୁଟିଆ ଶୋଇଛନ୍ତି ମାଲୋ।
ସେ ଏକୁଟିଆ ଶୋଇଛନ୍ତି, ଭଉଣୀ ଆମେ କବାଟ ସେଥିପାଇଁ ଆଉ ତାଙ୍କ ମେଲା କରିଦେଉଛି।
30% ଡିସକାଉଣ୍ଟ। ଏଇଟା ସବୁ ଇଏ ବୋଧେ। କାହା କାହା ଉପରେ ଅଫର୍ ଅଛି?
ଏଇଟା ଆସୁନ, ଛୁଆ ପାଇଁ ଦେଖି ଦେଖି। ଏ ଗଞ୍ଜି ଏରାକ ପୁରା 99 ଟଙ୍କା। ଭଲ ଦେଖାଯାଉଛି। ଆଉ ଟିକେ ବଡ଼ ତାର ଦରକାର। ଆସିକି ପହଞ୍ଚିଛୁ ବିଗ୍ ବିରେ। ରଜ ସକାଶେ ସବୁ ଅଫର୍ ଅଛି, ସେଥିପାଇଁ ମୋ ଭଉଣୀ କାଲି ଆସିଥିଲା, ସେଥିପାଇଁ ବି ମୁଁ ବି ଆସିଛି କିଛିଟା ନେବା ପାଇଁକା। ଦେଖିବା କ'ଣ କ'ଣ ସବୁ ଅଛି। ଏପର୍ଯ୍ୟନ୍ତ ତ କିଛି ମୁଁ ସପିଂ ଆରମ୍ଭ କରିନି। ମୋ ସ୍ୱାମୀ ସେଠି କ'ଣ କ'ଣ ସବୁ ସପିଂ କଲେଣି ସବୁ ଚାଲନ୍ତୁ ଦେଖିବା। ଫାଇନାଲି ଆମର ସପିଂ ସରିଗଲା। କିଛି ବି ଭଲ ଭଲ ଚଏସ୍ ବି ନାହିଁ। ଆଉ ଏବେ ଯିବା ଘରକୁ, ସମସ୍ତେ ଅପେକ୍ଷା କରିଥିବେ। ସାଥି ବି ସଡ଼ନ୍ ଖାଇ ଦେଇକି ତ ଆସିଲି ଭାରି। ସମସ୍ତେ ଆଜି ଏକାଠି ହେଇକି ପୁରା ମିଶିକି ପୁରା ଆଜି ଲଞ୍ଚ କଲୁ, ବହୁତ ହି ବଢ଼ିଆ ଲାଗିଲା। ଆଉ ଚିକେନଟା ଏତେ ମସ୍ତ ହେଇଥିଲା, ମାନେ ମୁଁ ବି କେବେ ଭାବିନଥିଲି। ଆଉ ମୁଁ କେବେ ଏତେ ଚିକେନ୍, 4 କିଲୋ ଚିକେନ୍ ମୁଁ ଏକା କରିଛି। ମାନେ ସମସ୍ତେ ଯୋଗେଇ ଦେଇଛନ୍ତି ସତ, କିନ୍ତୁ ମୁଁ ଏକା କିନ୍ତୁ ମୁଁ ମସଲା ମସଲି ସବୁ। ଭିଡ଼ିଓଟିକୁ ମୁଁ ଆଜି ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ରହୁଛି, ଜୟ ଜଗନ୍ନାଥ, bye bye, take care all of you.